ନମସ୍କାର ଫ୍ରେଣ୍ଡସ୍, ଆମେ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଏମିତି କେଉଁ ଜିନିଷ ଅଛି, ତାକୁ ଯେତେ ସଫା କଲେ ସେତେ କଳା ଦେଖାଯିବ? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି। ଏମିତି କେଉଁ ଜିନିଷ ଅଛି, ତାକୁ ଯେତେ ସଫା କଲେ ସେତେ କଳା ଦେଖାଯିବ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଆପଣଙ୍କର ସାଧାରଣ ଜ୍ଞାନ କେତେ ଅଛି। 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡକୁ ଯେତେ ସଫା କଲେ ସେତେ କଳା ଦେଖାଯିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିପାରେ? ପ୍ରଶ୍ନଟିକୁ ମୁଁ ଆଉଥରେ କହୁଛି, ଭଲସେ ବୁଝନ୍ତୁ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିପାରେ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଜଣାଇବେ। ଆପଣଙ୍କୁ 3 ସେକେଣ୍ଡରେ ସମୟ ଦିଆଯିବ। ଯଦି ଉତ୍ତରଟି ଜାଣିଥିବେ, ଏଇ ସେକେଣ୍ଡ ସରିବା ପୂର୍ବରୁ ଉତ୍ତରଟି ଦେବେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଗେଣ୍ଡା। ଗେଣ୍ଡା ଯିଏ 3 ବର୍ଷ ପର୍ଯ୍ୟନ୍ତ ସେ ଶୋଇକି ରହିପାରିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଝିଅ କିମ୍ବା ମହିଳାମାନଙ୍କର କେଉଁ ଦୁଇଟା ଜିନିଷ ସମସ୍ତଙ୍କୁ ଭଲ ଲାଗେ? ପ୍ରଶ୍ନଟିକୁ ମୁଁ ଆଉ ଥରେ କହୁଛି, ଭଲସେ ବୁଝନ୍ତୁ। ଝିଅ କିମ୍ବା ମହିଳାମାନଙ୍କର କେଉଁ ଦୁଇଟା ଜିନିଷ ସମସ୍ତଙ୍କୁ ଭଲ ଲାଗେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, କିଛି ନେଗେଟିଭ୍ ମାଇଣ୍ଡ ନେବେନି, ସବୁ ପଜିଟିଭ୍ ଉତ୍ତର ଅଛି। ଆପଣମାନେ ଟିକେ ଭଲସେ ଭାବିଲେ ଉତ୍ତରଟି ପାଇଯିବେ। 5 ସେକେଣ୍ଡରେ ସମୟ ଚାଲିଛି। ଯଦି ଉତ୍ତରଟି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟରେ ନିହାତି ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ସ୍ନେହ ଆଉ ମମତା। ଝିଅ ଆଉ ମହିଳାମାନଙ୍କର ସ୍ନେହ ଆଉ ମମତା, ଏଇ ଦୁଇଟି ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏମିତି କେଉଁ ଜୀବ ଅଛି, ସେ ଜୀବନରେ କେବେ ହେଲେ ଶୋଇନଥାଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି। ଏମିତି କେଉଁ ଜୀବ ଅଛି, ସେ ଜୀବନରେ କେବେ ହେଲେ ଶୋଇନଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡରେ ସମୟ ମିଳିବ। ଏହି 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ପିମ୍ପୁଡ଼ି। ପିମ୍ପୁଡ଼ି ତା ଜୀବନ କାଳ ମଧ୍ୟରେ କେବେ ଶୋଇନଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଯେତେବେଳେ ଗୋଟେ ଝିଅ ବୟସ୍କ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରେ, ତାହାର କ'ଣ ଦେଖାଯାଏ? ଫ୍ରେଣ୍ଡସ୍, ଏ ପ୍ରଶ୍ନଟିକୁ ତ ଶୁଣିଲେ, କିଛି ବି ନେଗେଟିଭ୍ ମାଇଣ୍ଡକୁ ନେବେନି, ଉତ୍ତର ପଜିଟିଭ୍ ଅଛି। ଭଲସେ ଭାବନ୍ତୁ, ଉତ୍ତରଟି ପାଇଯିବେ। ଉତ୍ତରଟିକୁ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡରେ ସମୟ ଦିଆଯିବ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଲେ କମେଣ୍ଟରେ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ସଂସ୍କାର। ଯେତେବେଳେ ଗୋଟେ ଝିଅ ଗୋଟେ ବୟସ୍କ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରେ, ତାର ସଂସ୍କାରକୁ ଦେଖିବାକୁ ମିଳେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସେଇଟା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲିଯାଏ? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି, ଭଲସେ ଶୁଣନ୍ତୁ। ସେଇଟା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲିଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ତାରିଖ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।